ଏ ଫର ତ ଏ ଫର ହେଲେ ଏ ଫର ଏ ବନର ଛେଇ, ମୁଁ ଷଣ୍ଢ ହେଲେ ତମେ ହଉଛ ଗାଈ।
ଇଏ ହାଡ଼ିକିନି ଦେଖଉଛି, ମତେ କହୁଛି ଇଏ ଫର କଣ ଇଏ, ମୁଁ ଷଣ୍ଢ ହେଲେ ସିଏ କୁଆଡ଼େ ଗାଈ।
ପ୍ରଥମେ ତ ସେଇଠାର ଲୋକାଲିଟି ଉପରେ ନେଇ କିଛି କହିବାକୁ ପଡ଼େ। ଯେମିତି ବହୁତ ସାରା ଗ୍ୟାଦରିଂ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ସମସ୍ତଙ୍କ ହାତରେ ମୋବାଇଲ। ସେଇ ସିଚୁଏସନ୍କୁ ନେଇକି କିଛି କହିଲେ ସେମାନେ ବେଶୀ ଖୁସି ହୁଅନ୍ତି। ବା ସେଠାକାର କଲୋକାଲ ଲାଙ୍ଗୁଏଜ୍ କ'ଣ ଚାଲିଛି, ମାନେ କେଉଁ ଡାଇଲଗ୍ ସେଠି ବେଶୀ ଫେମସ୍ ସେଇ ବା ଏମେ ଦେଖିଥିବେ ଗାଁରେ ସବୁ ଚିଡ଼ାନ୍ତି ଲୋକମାନଙ୍କୁ ସବୁ, କିଏ କାହାକୁ ଚିଡ଼ଉଥିବ, କିଏ କାହାକୁ କରୁଥିବ, ସେ ଆଇଲରେ ଆଇଲରେ ଏମିତି ସବୁ କୁହନ୍ତି, ଚିଡ଼ା ଚିଡ଼ି ହୁଅନ୍ତି। ତ ସେକୁ ଆମେ କ୍ୟାପଚର୍ କରିବାକୁ ଚେଷ୍ଟା କରୁ। ତ ସେଇଟା ଯଦି ଇନଷ୍ଟାଣ୍ଟଲି ସେମାନେ କୁହାଯାଏ, ସେମାନେ ବେଶୀ ଖୁସି ହୁଅନ୍ତି। ଆଉ that two ବି ଏଇ ନଟିଆ ଗେଣ୍ଡୁ ଏଇସବୁ ଟୋନ୍ରେ। ଆମର ଗୋଟେ ଭୀମା ଆଜା କ୍ୟାରେକ୍ଟର ଅଛି ଗୋଟେ, ସିଏ ପଚାରୁଛି ନଟିଆକୁ, ଏ ଫର୍ କ'ଣ କହ। ସେ ଯଦି ପଚାରିବ ଭୀମା ଆଜା, ଆପଣ ଡାଇଲଗ୍ ଶୁଣିଥିବେ ନଥିବେ ମୁଁ ଜାଣିନି। ସେଇଟା ହେଉଛି ଆମର ବୁଢ଼ା କ୍ୟାରେକ୍ଟର, ସିଏ ଭାରି କଞ୍ଜୁସ ବୁଢ଼ା। ସିଏ ଯଦି କହିବ,
ଆରେ ନଟିଆ, କହିଲୁ ଇଏ ଫର କ'ଣ ହବ?
ଏ ଫର ତ ଏରୋପ୍ଲେନ୍।
ଆଉ ଗୋଟେ ଇଏ ଫର କହିଲୁ।
ଆଉ ଗୋଟେ ଏ ଫର ହେଲେ ଆପେଲ।
ଆଉ ଗୋଟେ ଇଏ ଫର କହିଲୁ।
ଆଉ ଗୋଟେ ଏ ଫର ହେଲେ ଆଣ୍ଟ।
ଏଗୁଡ଼ା ସବୁ ସହଜିଆ ଆଡ଼େ କହିଦଉଛୁ, ଦେଖିଆ ଆଉ କେତେଟା ଜାଣିଛୁ। ଆଉ ଗୋଟେ ଇଏ ଫର କହିଲୁ।
ବୁଢ଼ା ଆଜି ଭାଙ୍ଗ ଭାଙ୍ଗ ଖାଇ ଦେଇଛି ନା କ'ଣ? ଖାଲି ଏ ଫର ଏ ଫର ପଚାରୁଛନ୍ତି, ବି ଫର ନାହିଁ, ସି ଫର ନାହିଁ, କିଛି ନାହିଁ। ରହିତ ଏଇଥରକ ପାନି ଦେବାକୁ ପଡ଼ିବ।
କ'ଣ ସିଆଡ଼େ ଗୁଣୁ ଗୁଣୁ ହେଇ କହୁଛୁ ରେ? ମତେ ପଚାରୁଛୁ ଇଏ ଫର କହିବାକୁ।
ଏ ଫର ତ ଏ ଫର ହେଲେ ଏ ଫର ଏ ବନର ଛେଇ, ମୁଁ ଷଣ୍ଢ ହେଲେ ତମେ ହଉଛ ଗାଈ।
ଇଏ ହାଡ଼ିକିନି ଦେଖଉଛି, ମତେ କହୁଛି ଇଏ ଫର କ'ଣ ଇଏ, ମୁଁ ଷଣ୍ଢ ହେଲେ ସିଏ କୁଆଡ଼େ ଗାଈ।
ଏତେ ସୁନ୍ଦର ମଡ୍ୟୁଲେସନ୍, ଏତେ ଭ୍ୟାରିଏସନ୍, ସେ ଉପରେ ଆପଣଙ୍କୁ ବି କାମ କରିବାକୁ ପଡ଼ୁଥିବ। ବେଳେବେଳେ ଦେଇଥିବେ, ଆପଣଙ୍କୁ ଭଲ ଲାଗୁନଥିବ, ତାକୁ ପୁଣି ରିଜେକ୍ଟ କରୁଥିବେ।
ନାଇଁ, ବେଳେବେଳେ କ'ଣ ହୁଏ, ମୋତେ ବି ହସ ଲାଗେ ଯେ ଆରେ ନଟିଆ ଏମିତି କରେ, ଗେଣ୍ଡୁ ଏମିତି କହୁଥିଲା। ମୁଁ ଭୁଲିଯାଏ ବେଳେବେଳେ, ଗାଣ୍ଡୁ ଟୋନ୍ଟା ନଟିଆରେ କହିଦେଇଥିବି। ହଁ, କେତେବେଳେ ମାନେ ନଟିଆ ଟୋନ୍ଟା ଗେଣ୍ଡୁ କହିଥିବ, ଗେଣ୍ଡୁ ଟୋନ୍ ନଟିଆ, କିନ୍ତୁ ଭାଇସ୍ ଭର୍ସା ହେଇଯାଏ, ଭୁଲ ଭାଲ ଟିକେ ହେଇଯାଏ। ପୁଣି ଯାଏ, ହେ ଏଇଟା ଇଏ କହିଥିଲା ରେ, ସେମିତି କହିବାକୁ ପଡ଼େ। ତାପରେ ଆମର କ'ଣ ୱାନ୍ ବାଇ ୱାନ୍ ସବୁ ଚାଲେ। ନଟିଆ ତ ନଟିଆ, ଗେଣ୍ଡୁ ତ ଗେଣ୍ଡୁ, ଭୀମା ଆଜା ତ ଭୀମା ଆଜା, ଜଟିଆ ତା ବାପା କ୍ୟାରେକ୍ଟର, ଛଅ ସାତଟା ଭଏସ୍ ସେଥିରେ ମୁଁ ଦିଏ। ତ ୱାନ୍ ବାଇ ୱାନ୍ ସେ ହାବିଟ୍ ହେଇଗଲାଣି, ଚାଲିଛି।
ଆଜ୍ଞା, ପ୍ରଥମ ଦିନ ଆଉ ଆଜିର ଦିନ ଭିତରେ ଆପଣ ନିଜ ଭିତରେ କିଛି ଫରକ ଦେଖିଛନ୍ତି? କିଛି ମାନେ ଏକ୍ସଟ୍ରା ମଡୁଲେସନ୍ ବଗେରା ଦେଖିଛନ୍ତି?
ନିଶ୍ଚିତ ଭାବରେ। ଏବେ ତ ମୁଁ କହିବି ମୋର ପ୍ରତିଟି ଭଏସ୍ ୟୁନିକ୍ କରିବାକୁ ମୁଁ ଚେଷ୍ଟା କରେ, ଯେମିତି କାହା ସହିତ କାହାର ଲିଙ୍କ ନଥିବ, ସାମଞ୍ଜସ୍ୟ ନଥିବ, ମାନେ ପୁରା ଡିଫରେଣ୍ଟ ଲାଗୁଥିବ। ଏ ଭଏସ୍ ୟୁନିକ୍, ସେ ଭଏସ୍ଟା ବି ୟୁନିକ୍। ତ ସେଇଭଳିଆ କରିବାକୁ ଚେଷ୍ଟା କରେ। ଆପଣମାନେ ଦେଖିଲେ ବି ଜାଣିପାରିବେ, ସେ ଯେତିକି କ୍ୟାରେକ୍ଟର ମୁଁ କରେ, ଯେମିତିକି ନଟିଆ ହଉ ବା ଗେଣ୍ଡୁ ହଉ ବା ନଟିଆର ବାପା ହଉ ବା ନଟିଆର ଜେଜ ହଉ, ଆଉ ଭୀମା ଯାକ ଯେଉଁଟା କହିଲି ସିଏ ହୁଅନ୍ତୁ ବା ଗୋଲି ସାର୍ ହୁଅନ୍ତୁ, ତ ଏମିତି ଯେତିକି ଭଏସ୍ କରେ, ଛଅଟା ଖଣ୍ଡେ ଭଏସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲାଗିବ, ଯେମିତି ଛୁଆ ଲୋକମାନଙ୍କୁ ଲାଗିବ ଇଏ ଗୋଟେ ଡିଫରେଣ୍ଟ ଲୋକ।
ଆଜ୍ଞା, ବହୁତ ବଢ଼ିଆ। ଏବଂ ଆମେ ଜାଣିଛୁ ବେଳେବେଳେ ଗୋଟିଏ ସେଣ୍ଟେନ୍ସକୁ ପାଞ୍ଚଟା ଟାଇପ୍ରେ କହିବାକୁ, ପାଞ୍ଚଟା ମଡୁଲେସନ୍ କରିବା ପାଇଁ ଆମକୁ କେତେ କଷ୍ଟ ହୋଇପାରେ। କିନ୍ତୁ ଭାବନ୍ତୁ, ଏତେ ସାରା ଡାଇଲଗ୍, ଏତେ ସାରା କ୍ୟାରେକ୍ଟର, ତାର ମଡୁଲେସନ୍, ଭଏସ୍ ଚେଞ୍ଜ, ବହୁତ ବଢ଼ିଆ ସାର୍। ଆଉ ଯେମିତି କହିବା ଯେ ଆପଣଙ୍କର ଏଇଟା ହେଉଛି ଅସ୍ତ୍ର, ଭଏସ୍ ହେଉଛି ଅସ୍ତ୍ର, ତ କେମିତି କେୟାର କରନ୍ତି ତାର?
ଉଷୁମ ପାଣି ପ୍ରାୟ ପିଏ ଆଉ ଗଗଲିଂ କରେ। ବାକି ଖଟା ଖାଇବା କଥା ନୁହଁ, କିନ୍ତୁ ମୁଁ ଖଟା ପ୍ରିୟ, ଖଟା ଖାଇଦିଏ। ତ ଏଇଆ କରେ, ବେଶୀ ଆଉ କିଛି କରେନି। ନର୍ମାଲି ବେଶୀ ଉଷୁମ ପାଣି ପିଏ, ଗଗଲିଂ କରେ ଭଏସ୍ ଦେବା ପୂର୍ବରୁ।
ଆଚ୍ଛା, କେବେ ମାନେ ଏତେ ୱାର୍କ ପ୍ରେସରରେ ପୁରା ଟାୟାର୍ଡ଼ ହେଇଯାଇଛି ଭଏସ୍, ଆଉ ନିଜକୁ ଟାୟାର୍ଡ଼ ଲାଗିଛି?
ହେଇଛି। ମାନେ ମର୍ଣ୍ଣିଂ ଟାଇମ୍ରେ ପ୍ରାୟତଃ ମୋ ଭଏସ୍ ଖୋଲେନି। ମୋର ଇଭିନିଂରେ ଭଲ ଲାଗେ, ଭଲ ଭଏସ୍ ଠିକ୍ ବାହାରେ, ବା ରାତିରେ, ରାତି ଅପ୍ ଟୁ ରାତିରେ ଚଳିବ, ମାନେ ଯଦି ଶୋଇ ପଡ଼ିଲେ ଟିକେ ମାନ୍ଦା ମାନ୍ଦା ଲାଗିବ। ମର୍ଣ୍ଣିଂରେ କିନ୍ତୁ ଭଏସ୍ ଠିକ୍ ଆସେନି। ସେ ଯଦି ଗୋଟେ ଭଏସ୍ ଦେବାର ଥିବ, ଆମର ଷ୍ଟୋରି ଦେବାର ଥିବ, ମୁଁ ମର୍ଣ୍ଣିଂରେ ଦିଏନି, ମୁଁ ସେକେଣ୍ଡ ହାଫ୍ରେ ଦିଏ। ମର୍ଣ୍ଣିଂରେ ଏମିତି ହଁ ଅଳ୍ପ ଅଳ୍ପ ପଦେ ପଦେ କହିଦେବା, ଠିକ୍ ଅଛି, ଚଳିବ। କିନ୍ତୁ ଯେଉଁଟା ପୁରା ଆକୁରେଟ୍ ଲାଗିବ, ଯେଉଁଟା ଟିକେ କ୍ଲାରିଟି ଯେଉଁଟା ଆସିବା କଥା, ସେଇଟା ଆସିବ ପୁରା ସେକେଣ୍ଡ ହାଫ୍ରେ, ବଢ଼ିଆ ଆସେ ସେଇଟା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.